ଫ୍ରେଣ୍ଡ, ମୁଁ ହେଉଛି ଶୁଭସ୍ମିତା। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଏକ ନୂଆ ରେସିପି ଆପଣଙ୍କୁ ସେୟାର କରୁଛି। କେମିତି ମୁଁ ବଡ଼ିଚୁରା ବନାଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି 5ଟି ବଡ଼ି ନେଇଛି, କିଛି ରସୁଣକୁ ଚୋପା ଛଡ଼େଇ ନେଇଛି, ପିଆଜକୁ ଛୋଟ ଛୋଟ କାଟି ଦେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ଲୁଣ ନେଇଛି, ବଡ଼ିକୁ ଭାଜିବା ପାଇଁ ସୋରିଷ ତେଲ ନେଇଛି ଏବଂ ବଡ଼ିକୁ ଚୁରା କରିବା ପାଇଁ ହେମଦସ୍ତା ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ। ଏଠି ମୁଁ 5ଟି ଲଙ୍କା ନେଇଛି, ଯେଉଁଟାକି ମୁଁ ଗାର୍ନିସିଂ କରିବି। ଏବେ ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ବସେଇବା ଏବଂ ଗ୍ୟାସ୍କୁ ଅନ୍ କରିବା। ଚାଲନ୍ତୁ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଲେ ରଖିଥିବା ବଡ଼ିକୁ ସେଥିରେ ପକାଇବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ରଖିଥିବା ବଡ଼ିକୁ ଗୋଟେ ଗୋଟେ କରି ଭାଜିବା। ବଡ଼ିର ଯେତେ ପର୍ଯ୍ୟନ୍ତ କଲର୍ ନ ଚେଞ୍ଜ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ ଭାଜିବେ। ମୁଁ ଏଇଠି ଗୋଟେ ଗୋଟେ ବଡ଼ିକୁ ନେଇକି ଭାଜିଛି। ଆପଣ ଚାହିଁଲେ ସବୁ ବଡ଼ିକୁ ଏକାଥରେ ପକାଇକି ଭାଜିପାରିବେ। ଦେଖନ୍ତୁ, ମୁଁ ବଡ଼ିକୁ ଏମିତି ଗୋଟେ ଗୋଟେ କରି ଭାଜୁଛି। ମନେ ରଖିଥିବେ, ସେଥିରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ହାଇ କରିବେନି, ନହେଲେ ବଡ଼ି ପୋଡ଼ିଯିବ। ଦେଖନ୍ତୁ, ସେତିକି ତେଲରେ ସବୁ ବଡ଼ି ଭାଜି ହେଇଯାଇଛି। ଦେଖନ୍ତୁ, ସବୁ ବଡ଼ିକୁ ଆମେ ଗୋଟେ ପାତ୍ରରେ କାଢ଼ି ନେଇଛେ। ଦେଖନ୍ତୁ, ସେଇ ବଡ଼ିକୁ ଆମେ ଏବେ ହେମଦସ୍ତାରେ ଦେବା। ଏବଂ ଯେତିକି ଆମେ ରସୁଣ ନେଇଥିଲେ, ସେ ରସୁଣକୁ ମଧ୍ୟ ଏଥିରେ ଦେବା। କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ମୁଁ ଗୋଟେ ନେଇଛି। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ନେଇପାରିବେ। କିଛି ଲୁଣ ଦେବା। ମୁଁ ଅଳ୍ପ ଲୁଣ ଦେଉଛି। ତାପରେ ଚାଲନ୍ତୁ ତାକୁ ଧୀରେ ଧୀରେ ଛେଚିବା। ଦେଖନ୍ତୁ, ଗୁଣ୍ଡ ହେଇଗଲାଣି, ଗୁଣ୍ଡ ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ପାତ୍ରରେ କାଢ଼ି ନେଉଛି। ଦେଖନ୍ତୁ, ଗୋଟେ ପାତ୍ରରେ କାଢ଼ି ନେଇଛି। ଆମେ ରଖିଥିବା ପିଆଜକୁ ସେଥିରେ ମିଶାଇ ଦେବା ଏବଂ ଧନିଆ ପତ୍ରକୁ ମିଶାଇ ଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋର ବଡ଼ି ଚୁରା ଅଲମୋଷ୍ଟ ପ୍ରସ୍ତୁତ ହେଇଗଲାଣି। ଏଇଠି ମୁଁ ଗୋଟେ ଟିପ୍ସ ଦେବାକୁ ଆପଣଙ୍କୁ ଚାହୁଁଛି, ଯେଉଁଟାକି ଯେତେବେଳେ ଆପଣ ବଡ଼ିକୁ ଛେଚିବେ, ସେତେବେଳେ ପିଆଜକୁ ମିଶାଇବେ ନାହିଁ, କାରଣ ପିଆଜରୁ ପାଣି ଅଂଶ ବାହାରେ, ଯେଉଁଟାକି ଆପଣଙ୍କର ବଡ଼ିର ରିଏଲ୍ ଟେଷ୍ଟକୁ ଚେଞ୍ଜ କରିଦେବ। ସେଥିପାଇଁ ଆପଣ ମନେ ରଖିଥିବେ, ଯେତେବେଳେ ଆପଣ ବଡ଼ିକୁ ଛେଚିବେ ସେତେବେଳେ ପିଆଜକୁ ଦେବେ ନାହିଁ। ଏବଂ ଆଉ ଗୋଟେ ଟିପ୍ସ ସେୟାର କରିବାକୁ ଯାଉଛି। ଯେତେବେଳେ ଆପଣ ଲୁଣ ଦେବେ, କାରଣ ବଡ଼ି ଯେତେବେଳେ ବନା ହୁଏ ବିରିରୁ, ସେତେବେଳେ ଲୁଣ ଦିଆହେଇଥାଏ, ତ ଆପଣ ଲୁଣ ଦେଲାବେଳେ ଦେଖିକି ଲୁଣ ଦେବେ, ନହେଲେ ଅଧିକ ଲୁଣ ହେଇଯିବ। ଦେଖନ୍ତୁ, ମୋର ବଡ଼ି ଚୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗାର୍ନିସିଂ ପାଇଁ 5ଟି ଲଙ୍କା ରଖିଥିଲି, ତାକୁ ମୁଁ ସଜେଇ ଦେଉଛି। ଦେଖନ୍ତୁ, ଗାର୍ନିସିଂ ପାଇଁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ମୋର ବଡ଼ି ଚୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ଟେଷ୍ଟି ମଧ୍ୟ ଦେଖାଯାଉଛି। ଏହାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ।
ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।